ହ୍ୟାଲୋ, ହାଏ, ନମସ୍କାର। ତ ପୁଅ ତ ବାୟା କାହାକୁ କହିବାର BTS ଆସିଯାଇଛି ପାର୍ଟ 1 ଜଲ୍ଦି ଦେଖନ୍ତୁ। ସବସ୍କ୍ରାଇବର ଭାଇନା ଗୋଟେ ହାଇ କରିଦିଅ। ହାଇ, ଏ ଟୋ ହାଇ କରେ। ଇଏ ଆମକୁ ଲୋକେସନ ଦେଖୁଥିଲେ, ଏ ଲୋକେସନ କିନ୍ତୁ ଆମ ମନ ପାଇଲାନି। କିନ୍ତୁ ଧନ୍ୟବାଦ ଆମକୁ ଲୋକେସନ ଦେଖେଇ ଦେବାରୁ। ଟାଟା, ଆମେ ଆଉ ଗୋଟେ ଲୋକେସନ ପାଖକୁ ଯାଉଛୁ। ଚାଲ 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 ଚାଲ, ଲୋକେସନ ଖୋଜ ଜଲ୍ଦି। ଟାଟା, ବାଏ ବାଏ ବାଏ। ତ ନେକ୍ସଟ ଲୋକେସନ ପାଖକୁ ଆମେ ଯାଉଛୁ। ଆଗରେ ଯାଉଛନ୍ତି ଆମର ପ୍ରିୟ ଗାଦୁରା ଭାଇ, ଯିଏ ଗଞ୍ଜଡ଼ିଆ ଭାବରେ ପରିଚିତ। ତା ଆଗରେ ଅଛି ଗୋଟେ
ବିଖ୍ୟାତ ଗେଣ୍ଡା ଗରିଲା,
ବିଖ୍ୟାତ କୁଳାଙ୍ଗାର, ଯାହାର କିଛି କାମ ନାହିଁ, ଖାଲି ଗାଣ୍ଡି ମସ୍ତି। No, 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 no. ତ ଦେଖିପାରୁଥିବେ ଏ ପିଲାଟି ଯିଏ ଗାଡ଼ି ଚଲାଉଛି। ତ ଦେଖିପାରୁଥିବେ ଏ ପିଲାଟି ଯୋଗୁଁ ଆଜି ସେ ସୁଟିଂ ଲେଟ୍ ହେଇଛି। ସକାଳୁ ଆମେ ଶୋଇଥିଲୁ, ସେ ଫାଡ଼ିଦେଲା ଦୀର୍ଘ ଘଣ୍ଟେ ଧରିକି ଆମେ ବିହୋସର ଆସନରେ ଶୋଇଥିଲୁ। ଇଏ ଦେଖ, ଏ ପିଲାଟି ହାଇ କରୁଛି, ଦେଖ ଦେଖ। ତ ଆମକୁ ଗୋଟେ ଗାଉଁଲି ଲୋକେସନ ଦରକାର ଥିଲା ଗୋଟେ ବିଲର। ତ ଏଇଟା ହେଲା ସେଇ ବିଲ ଯୋଉଠି ଆମର ସର୍ଟଟା ଯିବ, ପୁରା ଗାଉଁଲି ଗାଉଁଲି ଫିଲ୍ ଆସିବ।
ଘର ପାଖରେ ଜାଣିପାରୁନି ଲୋକେସନ।
ପୁରା ଆମ ଘର ପଛପଟେ ହେଇଥିଲା, ଆମେ କିନ୍ତୁ ଜାଣିପାରୁନଥିଲୁ। ଆମେ ବହୁତ ଜାଗା ଖୋଜିଗଲୁ।
କରିବା ଆଜ୍ଞା, ପୁଅ ତ ଭାଇ, ଆଉ କାହାକୁ କହିବା?
ହଁ, କଣ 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 କଣ?
ଆଜ୍ଞା, ପୁଅ ତ ଭାଇ, ଆଉ କାହାକୁ କହିବା?
ତମର ତ ସେଇଠି ତ ପୂଜା ପୁଣି ଆଉଥରେ ଆମର କ୍ୟାମେରା ପୂଜା ହବ।
ପଡ଼ିବ ସେଇଠି ଗୋଟେ କଣ ପାଇଁ।
କ୍ୟାମେରା ପୂଜା ହେଇକି ଜଲ୍ଦି ଜଲ୍ଦି ଆମେ ଷ୍ଟାର୍ଟ କରିବୁ। ଆଜି ବହୁତ ଲେଟ୍ ହେଇଗଲାଣି, ଖୋଜି ଖୋଜି 9ଟା 9:30 ହେଇଗଲାଣି। ସୁଟ୍ ଜଲ୍ଦି ସାରିବାକୁ ପଡ଼ିବ।
ଯବାନ କେଶରୀ।
ବୋଲ ଯବାନ କେଶରୀ। ତ ଆମେ ଯାଉଛୁ ଲୋକେସନ୍ ପାଖକୁ। ଭିତରକୁ ଆଇଲେ ଭାରି ଏଣ୍ଟ୍ରି ହେଇଗଲା। ଏଇଠି ଗୋଟେ ସର୍ଟ ନେଇଯିବା, ଭଲ ସର୍ଟ, କମିକିଆ ସର୍ଟ। ଭାଇମାନେ ସେଠି ଆସୁଛନ୍ତି, ଜଲ୍ଦି ଆସ, ଜଲ୍ଦି ଆସ। କାହା ଗଛକୁ ଦିଆ କଥା ନୁହଁ।
ପାଟି କରିବେନି।
ହଁ, କିଏ ଜାଣେ, ଜାଣିନି। ଏଇଠି ଗୋଟେ ରଖିଛି, ଏଇଠି ଗୋଟେ ଦେଖ। କଥା ହେଇକି ଆସିବୁ। ହଁ।
ବାପାଲୋ ବାପାଲୋ।
ଓ ମାଷ୍ଟର କଣ କୋଉ ଆଣିକି ଆଇଛି? କିଛି ଗୋଟେ କାଣ୍ଡ କରୁଥିବ, ଯାଉଥିବ। ହଁ, ଯାଉଛି।
ଟିକେ ରହିଲା।
କେତେ ପରିଶ୍ରମ ପାରିବନି। ନିଆ ତ ଫାଇନାଲି ସେକେଣ୍ଡ ଡେ ସୁଟ୍ ଆମର ସରିଯାଇଛି। Pack up, pack up, pack up, pack up ହୋଇଦେ। Pack up, pack up,
pack up.
Pack up. ତ ଆମର ଆଜିର ସୁଟ୍ ମାନେ ଅଳ୍ପ ଅଳ୍ପ କରିକି ସାରୁଛୁ, ତ ଆଜିର ବି ସରିଗଲା। ଆଉ ବାକି 2 3 ଆଉ 2-3 ଦିନ ଲାଗିବ। ତ ଆମକୁ ଗୋଟେ ପୋଖରୀର ଲୋକେସନ୍ ଦରକାର ଥିଲା, ତ ଆମେ ଖୋଜି ଖୋଜି ଏ ପୋଖରୀଟା ପାଇଛୁ। ଦେଖିଦିଏ ପୋଖରୀଟାକୁ। ଉଦ୍ଭାବନ ଭାଇ କରିଛନ୍ତି। ଏଇଠି ଗୋଟେ ଛୋଟ ଆକ୍ଟର ଆମକୁ ଦରକାର ଥିଲା, ଛୋଟ ଆକ୍ଟର ବି ଆସିଯାଇଛି। ଇଏ ତୋର କଣ ହବ? ଦୀପୁର ଭାଇ, ସାନ ଭାଇ।
ବର୍ତ୍ତମାନ ଆମେ ଯେଉଁ ଲୋକେସନ୍ ଆସିକି ପହଞ୍ଚି ଯାଇଛୁ, ବହୁତ ବହୁତ ପାଣି ଏଇଠି। ଭଲ ହେଇଛି ପୋଖରୀଟା, ନୂଆ ପୋଖରୀଟା ଆମ ଘାଟିକିଆ ଗାଁର। କାମ ଚାଲୁଅଛି, ବଢ଼ିଆ ହେଇଛି। ଆଉ ଆମ ପିଲା ଏଇଠି ସୁଟ୍ କରୁଛନ୍ତି। ଓକେ, ବହୁତ ରିସ୍କରେ ନେଇକି ସୁଟ୍ଟା ଚାଲିଛି। ଆମର ଗୁଲୁ ଭାଇ କରୁଛନ୍ତି। ମୋତେ ଉଠିବାକୁ ଏଇଠି କରିସାରିଲେଣି।
ପାଣିରେ ପଶିଲାଣି ତୋର।
ଡାଇଲଗ ଡେଲିଭରି କରୁଛି। ତା ଦାନ୍ତ ଫଳେ ଭାଙ୍ଗି ଯାଇଛି, ହେଲେ ବି ସେ ଡାଇଲଗ ଡେଲିଭରି କରୁଛି। ଦେଖ ତା ଦାନ୍ତ କଣ।
ଶୀତ ଦିନେ କିଏ ଗାଧାଏ?
ଦେଖ ତା ଦାନ୍ତ ଫାଳେ ଭାଙ୍ଗି ଯାଇଛି।
ପାଣି ଛିଞ୍ଚେଇକି ପଳେଇବି।
ହେଲା।
ମୁଣ୍ଡରେ ପାଣି ଛିଞ୍ଚି।
ଦେଖିଲେ, ତା ଦାନ୍ତ ଭାଙ୍ଗି ଯାଇଛି, ହେଲେ ବି ସିଏ ଭିଡ଼ିଓ କରୁଛି। ଦେଖନ୍ତୁ।
ପାଣି ଭିତରେ ସୁଟ୍ ନିଆହଉଛି। ଏ ବ୍ୟକ୍ତି ଜଣକ କ୍ୟାମେରା ଆଗରେ ପଳେଇ ଆସନ୍ତି।
ଏଠୁ ଗାଇ ଠିଆ ହେଲୁ। ଆବେ ତୁ ଯାଉନୁ। ଏ ଭାଇ, ଏ ଭାଇ, ଗାତ ଗୋଟେ ଗଭୀର ହେଇଥିବ। ପୁଅ, ଟିକେ ଠିଆ ହେଲୁ।
ପୋଖରୀ ପେଲା ସିନ୍ ନିଆହଉଛି।
ତମ ଷ୍ଟୋରେଜ ଖାଇଯିବୁ। ତ ଆମକୁ ଗୋଟେ ଗାଈର ଲୋକେସନ ଦରକାର ଥିଲା। ପୁରା ଗାଉଁଲି ଭିଡିଓ ହଉଛି, ଗାଈ, ପୋଖରୀ, ଘାସ ଫାସ ସବୁ ଏଇଭଳିଆ ନେଇକି କରାହଉଛି। ତ ଆମେ ଗାଈ ଲୋକେସନ ପାଇଁ ଆସିଛୁ। ଏଇଠି ଦେଖା, ଗାଈକୁ ଦେଖା। ତ କ୍ଷୀର ଦରକାର ଥିଲା ଆମର। କ୍ଷୀର ତ ଗାଈ ଆଣି ହବନି, ତ ଡାଇରେକ୍ଟ ତ ଓମଫେଡରେ ହିଁ କାମ ଚଳାଇବାକୁ ପଡୁଛି। ତ ଆସନ୍ତୁ ଦେଖିବେ କେମିତି ଓମଫେଡ ତାଙ୍କ ମୁହଁରେ ସ୍ପ୍ରେ କରାହେଇକି ସଟ୍ଟା ନିଆହବ। ଦୌଡ଼ି ଆସି ତୁ ଏଇଠି ରହିଯିବୁ, କ୍ଷୀର ଟିକେ ଆଉଥରେ।
ଇଏ ନୂଆ ଆର୍ଟିଷ୍ଟ। ହାଏ।
ହାଇ ହାଇ, ମୁଁ ନିଜେ ଗୌଡ।
ଲାଗି ଯାଉଛି ଏଟା ଗୋଡରେ।
ଗୁଗୁଜିଆ କାଟୁଛି ଏରା।
ତ ଆପଣ ମାନେ ଦେଖିପାରୁଥିବେ କି ଆମ ଗୋଡରେ ଗୁଗୁଚିଆ ଲାଗିଗଲାଣି। ଗୁଗୁଚିଆ। ତ ଆପଣ ମାନେ ଦେଖିପାରୁଥିବେ କି ଆମ ଗୋଡରେ ଗୁଗୁଚିଆ ଲାଗିଗଲାଣି। ଇଆଡା ସରି, ଇଆଡେ ଦେଖ ଦେଖ, ଇସେ କେତେ ହେ ଗୁଗୁଚିଆ। ଦେଖ ଶଳା ଗୁଗୁଚିଆ ଦେଖ। ତ ତଥାପି ବି ଆମେ ସୁଟ୍ କରୁଛୁ କେବଳ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ।
ଟିକେ ଗୁଲୁ, ଏଇଠୁ ଜଷ୍ଟ ଟିକେ କଟିବ, ହାଲକେଇକି କଟିବ। ସେ ପଳେଇଲା ହେଲା। ହାଲକେଇକି ଟିକେ କଟିବ, ପୁରା ନାଇଁ, ପୁରା ନାଇଁ, ପୁରା ଜଷ୍ଟ ଛାତି ଟିକେ କଟିବ ଖାଲି। ନାଇଁ ନାଇଁ, ଆଉ ଟିକେ ଏଡିଟ୍ରେ କାଟିବୁନୁ।
ତ ସେତିକି ଥାଉ ଆପଣଙ୍କର ସୁଟିଂ। ଆପଣ ଏତେ ଧନ୍ୟବାଦ।
ନାଇଁ ନାଇଁ ନାଇଁ।
ଆଉ ଅଧିକ ହବ, ଅଧିକ ହବ, ଅଧିକ ହବ। Direct direct.
କ୍ଲୋଜଅପଟା ଏଇଠି ହବ, ଏଇଠୁ ତୋ ଡାଇଲଗ ଷ୍ଟାର୍ଟ ହବ, ହେଲା। ଓକେ, ଆକ୍ସନ।
ତ ଏବେ ଆମର ଗୋଟେ କ୍ରିଟିକାଲ ସଟ୍ ଯିବାକୁ ଯାଉଛି।
जनता को आप मूर्ख समझना बंद कर दीजिए। इस प्रकार की बचकाना बातें किसी के गले नहीं उतरती, लोग मजाक उड़ाते हैं।
ଯୋଉଟା କି ଆପଣଙ୍କୁ କେମିତି ଯୋଉ କହନ୍ତି ଆଉଟପୁଟ ଟା କଣ ଆସୁଛି, ସେଇଟା ଦେଖିଲେ ଜଣା ପଡିବ କି କ୍ରିଟିକାଲ କି ସାଧା ସିଧା। କିନ୍ତୁ ତାର ବିଟିଏସ୍ ଟା ହେଲା କି ଏଇଭଳିଆ। ଏ ଟୋକା ଧରିକି ମୁହଁକୁ ସ୍ପ୍ରେ ଫୋପାଡ଼ି ଦବ ଏମିତି। ଏ ଟୋକା ଅନଲାଇନ କ୍ଲାସ କରୁଛି, ଦେଖିପାରୁଥିବେ ମୋବାଇଲରେ। ଆମର ତ ଷ୍ଟାର୍ଟ ହେଇନି। ଇଏ କଣ ପିଇ ସାରିଲାଣି।
ଗାଈ କୋଉ ପଟେ ଥିଲା?
ଗାଈ ସେପଟ ଥିଲା, ସେପଟ ମୁହଁ କରିଥିଲା ତାର।
ମାନେ ଇଏ କୋଉ ପଟେ?
ସେପଟୁ ବା।
ଏପଟୁ ଯିବ ତାହେଲେ ସର୍ଟଟା।
ଏପଟୁ ଯିବ ସିଆଡକୁ, ସିଏ ମୁହଁ କରୁଛି ଏପଟକୁ, ଇଆଡେ ମୁହଁ କର ମାଇକଟା।
ମାଇକଟା କାଢେ।
ତ ଏ କ୍ରିଟିକାଲ ସଟ୍ ରେ ଇଏ
ଦେଖିବେ ପାଗଳ।
ଇଏ ସବୁ ଶଳା ଅଧା କ୍ଷୀର ପିଇଦେଲେଣି, ଚୋର ଶଳା। ଫଟୋ ସେ ଉଠେଇବ ବୋଲି ବସିଛି। ତ ଏମାନେ ସବୁ ବହୁତ ସାହାଯ୍ୟ କରୁଛନ୍ତି, ଏ ଗାଈ ମାନେ ସବୁ।
ଏଟା ଖାଲିରେ କଲା ଭଳିଆ ଜଣା ପଡୁଛି।
इस सज्जन को क्या तकलीफ है भाई?
ଗୋଟେ ଭୁଲ ସଟ୍ ଯାଇଛି, କାରଣ ଗାଈର ପନା ଗୋଟେ ଆଡେ, ତାର କ୍ଷୀର ବାହାରୁଛି ଆଉ ଗୋଟେ ଆଡେ।
No, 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 no.
ଠିକ ଯାଉଛି। ତ ଫାଇନାଲି ଟୋକା କ୍ଷୀର ପିଇଦେଲେ। ଏ, ସବୁ ସାରୁନି, ଆଉ ଗୋଟେ ନବା। ତ ଇଏ ଟୋକା ଯିଏ କି ସବୁ କ୍ଷୀର ପିଇଦେଲା। କେମିତି ପିଇବେ ଗାଈର କେମିତି? ଏତିକି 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 ଅଧା ପକେଇଦେଲା। ସର୍ଟ ସରିଯାଇଛି ଆମର। ଇଏ ଗୌଡ଼ ସର୍ଟଟା ଗୋଟେ ଦିନ ଗୋଟେ ସର୍ଟ, ଗୋଟେ ଦିନ ଗୋଟେ ସର୍ଟ। ଏମାନେ କ୍ଷୀର ପିଇବାକୁ ବାହାରିଲେଣି, କେମିତି ପିଉଛନ୍ତି? ବୋପାଲୋ, ଏ ବୋପା, ଏତିକି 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 ଏତିକି, ଇଏ ବୋପା, ଏଇ ଏଇ ଏତିକି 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 ଏତିକି, ଇଏ କେତେ ଗଲା ଗଲା, ସରିଗଲା ସରିଗଲା ସବୁ।
ନିଶା ହେଲା, ନିଶା ହେଲା, ନିଶା ହେଲା।
ବାଡେଇ ବି ଧରିକି।